ବନ୍ଧୁମାନେ, ମଣିଷ ଜୀବନ କେବଳ ଥରେ ମିଳେ। ଜୀବନରେ କେତେଦିନ ତୁମେ ପଛକୁ ଦେଖି ରହିବ? କେତେଦିନ ତୁମେ ଭାବିବ ମୋ ପାଖରେ କିଛି ନାହିଁ, ମୁଁ କିଛି କରିପାରିବି ନାହିଁ? ମୁଁ କହୁଛି, ତୁମ ପାଖରେ ଯେତିକି ଅଛି ସେଇଟା ଯଥେଷ୍ଟ। ତୁମ ପାଖରେ ସାହସ ଅଛି, ଆଶା ଅଛି ଏବଂ ତୁମେ ଯଦି ଚାହିଁବ ନିଜକୁ ପରିବର୍ତ୍ତନ କରିପାରିବ। ଏବେ ମୁଁ ତୁମକୁ ଏକ କାହାଣୀ କହୁଛି, ଯାହାଦ୍ୱାରା ତୁମେ ଜାଣିପାରିବ ଭଗବାନ ବିଳମ୍ବ କରନ୍ତି, କିନ୍ତୁ ସଫଳତା ନିଶ୍ଚୟ ଦିଅନ୍ତି। ପୁରୀରେ ଥିଲେ ଜଣେ ଗରିବ ଯୁବକ, ନାମ ଦେବଦତ୍ତ। ସେ ଅଧିକ ପରିଶ୍ରମ କରୁଥିଲେ, କିନ୍ତୁ ଫଳ କୌଣସି ଦିନ ମିଳେନି। ଏକ ଦିନ ସେ ନିରାଶରେ ମହାପ୍ରଭୁଙ୍କ ମନ୍ଦିର ସିଡ଼ିରେ ବସିଗଲେ। ଆଖିରେ ପାଣି, ହୃଦୟରେ ବେଦନା। ସେ ପଚାରିଲେ, ପ୍ରଭୁ, କାହିଁକି ମୋ ସଫଳତାରେ ବିଳମ୍ବ ହେଉଛି? ସେତେବେଳେ ଗଜପତିର ଏକ ଛୋଟ ଫୁଲ ତଳେ ପଡ଼ିଲା। ପାଖରେ ବସିଥିବା ବୁଢ଼ା ପଣ୍ଡା କହିଲେ, ଫୁଲ ପଡ଼ିବା ଏକ ମୁହୂର୍ତ୍ତ, କିନ୍ତୁ ତାହାର ସୁଗନ୍ଧ ପ୍ରସାରିତ ହେବାକୁ ସମୟ ଲାଗେ। ତୁମ ପରିଶ୍ରମ ମଧ୍ୟ ସେହିଭଳି, ଫଳ ବିଳମ୍ବିତ ହୁଏ। ଏହି କଥା ଶୁଣି ଦେବଦତ୍ତଙ୍କ ମନରେ ଦୀପ ଜଳିଗଲା। ସେ ନିଶ୍ଚିତ କଲା, ସେ ଆଉ ଭାଙ୍ଗି ପଡ଼ିବ ନାହିଁ। ପ୍ରଭୁ ମୋ ପରିଶ୍ରମ ଦେଖୁଛନ୍ତି, ମୋ ସମୟ ଆସିବ। ଦିନ ପରିବର୍ତ୍ତନ ହେଲା। ସେ ଯେଉଁ ସୁଯୋଗର ଅପେକ୍ଷାରେ ଥିଲା, ସେହି ସୁଯୋଗ ତାକୁ ମିଳିଲା ଏବଂ ସିଏ ଜୀବନରେ ସଫଳତା ପାଇଲା। ଭଗବାନ ଆମକୁ କେବେ ଭୁଲିଯାଆନ୍ତି ନାହିଁ। ବିଳମ୍ବ କରନ୍ତି, କିନ୍ତୁ ସଫଳତା ନିଶ୍ଚୟ ଦିଅନ୍ତି। ସମସ୍ତ ସଫଳ ଲୋକମାନେ କେବେ ଆରମ୍ଭରୁ ବଡ଼ ନଥିଲେ। ଗୋଟିଏ ଦିନ ସେମାନେ ମଧ୍ୟ ଛୋଟ ଥିଲେ। କଠିନ ପରିଶ୍ରମ ଏବଂ ଆତ୍ମବିଶ୍ୱାସ ବଳରେ ହିଁ ସେମାନେ ଆଜି ଉପରକୁ ଉଠିପାରିଛନ୍ତି। ଜୀବନରେ ଆମେ କେବଳ ଆଗକୁ ଏକ ପାଦ ବଢ଼ାଇବାକୁ ଡରିଥାଉ। ଜୀବନରେ ବାଧା ଆସିବ, ସଂଘର୍ଷ ଦେଇ ଗତି କରିବାକୁ ପଡ଼ିବ। ତୁମେ ହାରିବ, ଲୋକ ହସିବେ, କିନ୍ତୁ ମନେ ରଖ, ତୁମେ ଯେବେ ସଫଳ ହେବ, ଲୋକେ ତୁମର ପ୍ରଶଂସା କରିବେ। ଯେଉଁଠି ତୁମେ ହାରିଗଲ, ସେଇଟା ତୁମ ଶେଷ ନୁହେଁ, ଏହା ତୁମ ନୂଆ ଆରମ୍ଭ। ତେଣୁ ଆଜିଠାରୁ ନିଷ୍ପତ୍ତି ନିଅ, ତୁମେ ବଦଳିଯିବ। ତୁମେ ହାରିବ, ମନୋବଳ ଭାଙ୍ଗିବ, କିନ୍ତୁ କଠୋର ପରିଶ୍ରମ ଏବଂ ସଂଘର୍ଷ ହିଁ ଦିନେ ତୁମକୁ ସଫଳ କରିବ। ଏବଂ ସେହି ଦିନ ଦୂର ନୁହେଁ, ଯେତେବେଳେ ଲୋକ କହିବେ, ହେ, ଏହି ଲୋକଟା ହାର ମାନିଲା ନାହିଁ। ଏହିଭଳି ପ୍ରେରଣାଦାୟକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଫଳରେ ଏହିଭଳି ସୁନ୍ଦର ସୁନ୍ଦର ପ୍ରେରଣାଦାୟକ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। Thank you.